ଆପଣ ଚାରୁ ପାଇଁ ଟିକେ ବି ଚିନ୍ତା କରନ୍ତୁନି ସମୁଦି। ଯଦି ଆପଣଙ୍କର ସନ୍ଦେହ ହେଉଛି, ଚାରୁକୁ ପଚାରୁନାହାନ୍ତି। କ'ଣ ମା, ମୁଁ ମିଛ କହୁଛି?
ମା ଠିକ କଥା କହୁଛନ୍ତି ମାମା। ଏ ଘରେ ସେ ମୋର ବହୁତ କେୟାର ନେଉଛନ୍ତି, ଠିକ ନିଜ ଝିଅ ଭଳି।
Thank you ସମୁଦୁଣୀ। ଆପଣ ଅନ୍ତତଃ ଏତିକି ଟିକେ ଧ୍ୟାନ ଦେଉଥିବେ, ଆମ ଝିଅ ଯେମିତି ସବୁବେଳେ ଖୁସିରେ ରହେ। ବାସ୍, ଆଉ ସେଥିପାଇଁ ଆମେ ବହୁତ ଖୁସି ହେବୁ।
ଆପଣ ସେଥିପାଇଁ ପୁରା ନିଶ୍ଚିନ୍ତରେ ରୁହନ୍ତୁ ସମୁଦି।
ଆରେ ଏଇ ତ ପରି ଆଉ ଆକାଶ ଆସିଗଲେ।
ହଉ।
ଆସ ପରି, କିଛି ମାଇଣ୍ଡ କରିବା ଦରକାର ନାହିଁ।
ଦେଖିଲୁ, ଏଇଟାକୁ କୁହନ୍ତି ସଂସ୍କାର। ତୋ ସମ୍ମାନକୁ ରକ୍ଷା କରିବାକୁ ଯାଇ ତୁ ଦେଇଥିବା ଶାଢ଼ୀକୁ ଚାରୁ ପିନ୍ଧିକି ଆସିଲା। ହେଲେ ପରୀକୁ ଏତେ ଥର କହିଲା ପରେ ବି ସେ ଶାଢ଼ୀ ପିନ୍ଧିକି ଆସିଲାନି।
କାରଣ କ'ଣ ପରି? ତମେ କାହିଁକି ଇଏ ଦେଇଥିବା ଶାଢ଼ୀଟାକୁ ପିନ୍ଧିକି ଆସିଲନି?
ଏଥିରେ ପରୀଙ୍କର କିଛି ବି ଦୋଷ ନାହିଁ ଭାଉଜ। ବରଂ ସେ ଶାଢ଼ୀ ମଝିରେ ଗୋଟେ ବଡ଼ କଣା ହେଇ ସେଇଟା ଚିରି ଯାଇଥିଲା।
ଏଇଟା କେମିତି ସମ୍ଭବ? ଆରେ ଶୋରୁମରୁ ତ ବାଦଲ ଆଉ ମୁଁ ଚେକ୍ କରିକି ଆଣିଥିଲୁ, ବେଶ ତ ଭଲ ଥିଲା, ପୁଣି ଚିରି ଯାଇଛି, ଏତେ ବଡ଼ କଣା।
ମୁଁ ବି ଆଶ୍ଚର୍ଯ୍ୟ ହଉଛି ଭାଇ। ଆପଣଙ୍କ କଥା ଏକଦମ ଠିକ। ଆପଣ ଶାଢ଼ୀ ଦେଲା ପରେ ମୁଁ ନିଜେ ଯାଇ ରୁମ୍ରେ ଚେକ୍ କରିଥିଲି, ଠିକ୍ ଥିଲା। ହେଲେ ହଠାତ୍ ଏସବୁ କେମିତି ହେଲା ମୁଁ ନିଜେ ବି ଜାଣିନି ଭାଇ।
ଏସବୁ ହଉଛି ତୋର ଗୋଟେ ବାହାନା।
ଆ ପଛରେ ନିଶ୍ଚିନ୍ତ ଭାବରେ ଚାରୁର ହିଁ ହାତ ଥିବ ବୋଲି ମୋତେ କାହିଁକି ଲାଗୁଛି। ହେଇପାରେ ମା, ଏମିତି ବି ହେଇଥାଇପାରେ ଶାଢ଼ୀଟା କିଣା ହେବା ପୂର୍ବରୁ ସେଥିରେ ଚିରା ଫଟା ଥାଇପାରେ, ସେଟା ନଜରରେ ପଡ଼ିନଥିବ। ହେଲେ ଛାଡ଼ ସେ କଥା। ସତରେ ପରି, ତମେ କିନ୍ତୁ ଆଜି ଯେଉଁ ଶାଢ଼ୀଟା ପିନ୍ଧିକି ଆସିଛ ନା, ସେଥିରେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ବି ସୁଷମା ଭାଉଜଙ୍କ କଥାରେ ଏକମତ। ସତରେ ପରି ଭାଉଜ, ତମେ ନା ଏ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛ।
କିନ୍ତୁ ମୋ ବୋହୂ ଚାରୁ ହେଉଛି ସଂସ୍କାରୀ। ଅନ୍ୟମାନଙ୍କର ଉପହାରକୁ କେମିତି ସମ୍ମାନ ଦିଆଯାଏ ସେ ବେଶ ଭଲ ଭାବରେ ଜାଣେ। ଇଏ ହେଉଛନ୍ତି ମୋ ବୋହୂ ଚାରୁର ବାପା ମା। ଆଉ ଇଏ ହେଉଛି ମୋ ବୋହୂ ଚାରୁ।
ନମସ୍କାର।
ଆଉ ଇଏ ହେଉଛି ମୋ ସାନ ବୋହୂ ପରି।
ଆପଣଙ୍କ ସାନ ବୋହୂ ପରି ଭାରି ସୁନ୍ଦର ଆଉ ଗୁଣବତୀ ବି। ଆଉ ଯେତିକି ଭଲ ସେତିକି ସଂସ୍କାରୀ ମଧ୍ୟ।
ବଡ଼ମାନଙ୍କର ପାଦ ଛୁଇଁକିରି ଆଶୀର୍ବାଦ ନିଆଯାଏ। ଖାଲି ଭଦ୍ରାମି ସହିତ ହାତ ଯୋଡ଼ି ନମସ୍କାର କରାଯାଏନି।
ହଉ ହେଲା, ଏଥର ଆସନ୍ତୁ ପୂଜା ପାଖକୁ ଯିବା।
ମାମା, କାକେରା ନା? ୱାଓ, ରିଏଲି ବହୁତ ଟେଷ୍ଟି ହେଇଛି, ଫାଣ୍ଟାଷ୍ଟିକ୍। ମାମା, ହୋଲି ପର୍ବ ସାଙ୍ଗରେ କାକେରା ଖାଇବାର ମଜା ମୁଁ ରିଏଲି ମିସ୍ କରୁଥିଲି। You know ମାମା, ଓଡ଼ିଶା ଜନ୍ମ ମାଟିରେ ପୂଜା ପର୍ବର ଯେମିତି ସେଲିବ୍ରେସନ୍ କରାଯାଏ, ବାହାରେ ସେସବୁ ଦେଖିବାକୁ ମିଳେନି।
ଠିକ୍ ଅଛି ବାଦଲ ଭାଇ, ଯଦି ତମର ଏଇଟା ପ୍ରଥମ ହୋଲି, ତାହେଲେ କାଲି ମୁଁ ତମକୁ ଏମିତି ମଜା ଚଖେଇବି, ତମେ ଯୋଉ ବର୍ଷ ବର୍ଷ ଧରିକି ଅପେକ୍ଷା କରିଛ ସେଇଟା ଏକା ଥରକେ ଭୁଲିଯିବ।
ଆଚ୍ଛା।
ତମର ଯଦି ମିଠା କି ଟେଷ୍ଟି ଫୁଡ୍ ଖାଇବାକୁ ଏତେ ଇଚ୍ଛା, ତାହେଲେ ଚାରୁକୁ ରୋଷେଇ ଶିଖିବାକୁ ପଡ଼ିବ, ସେଇଟା ପୁଣି ପରୀଙ୍କଠୁ ତାଲିମ ନେଇ।
ଥାଉ, ଚାରୁ କେମିତି ରୋଷେଇ ଶିଖିବ ସେ ବିଷୟରେ ତୋ ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ ତାକୁ ଶିଖେଇଦେବି। ଆଗ କହିଲୁ, ପ୍ରକାଶ ଗଲା କୁଆଡ଼େ? ସେ ଏଇଠି ପୁରା ଥିଲା?
ତାଙ୍କ ସାଙ୍ଗ ଜଣେ କିଏ ଫୋନ୍ କରିଥିଲେ, ତାଙ୍କ ବାପାଙ୍କ ଦେହ କୁଆଡ଼େ ବହୁତ ସିରିୟସ୍, ସେଇଥିପାଇଁ ସେ ତାଙ୍କୁ ଦେଖିବାକୁ ହସ୍ପିଟାଲ ଯାଇଛନ୍ତି।
ତୋ ବାପା ମାଙ୍କୁ ଭଲରେ ଭଲରେ ବିଦା କଲୁ ତ ମା?
ଆଜ୍ଞା।
ଚାରୁ, ପରୀ ବହୁତ ବଢ଼ିଆ ମିଠା ବନେଇଛନ୍ତି, ତମେ କ'ଣ ଖାଇବନି? ତମ ବାପା ମା ତ ମିଠା ଖାଇବାକୁ ମିସ୍ କଲେ, ଆଟଲିଷ୍ଟ ତମେ ତ ଟିକେ ଟେଷ୍ଟ କର।
ମୋତେ ମିଠା ଭଲ ଲାଗେନି। ତା ଛଡ଼ା ମୁଁ ମୋ ଦେହରେ ଅନ୍ନେସେସରି କୋଲେଷ୍ଟ୍ରଲ୍ ବଢ଼ାଇବାକୁ ଚାହେଁନି।
କେମିତି ତମେ ଏ ମିଠା ଖାଇଥାନ୍ତ ଚାରୁ? ପରୀ ପରା ଏ ମିଠା ବନେଇଛି। ମୁଁ କ'ଣ ଜାଣିନି ତମ ଭିତର ମୋଟିଭଟା କ'ଣ? ମୁଁ ନା ସୁଷମାଟି। ଆରେ ଚାରୁ, ଦେଖି ଦେଖି ତମ ହାତରେ ସେଇଟା କ'ଣ?
ହଁ, ଏଇଟା ମାମା ଆଣିଥିଲେ ଗିଫ୍ଟ ଦେବେ ବୋଲି। ଏଇଟା ମାମା ଆଣିଥିଲେ।
ଆରେ ବା, ତମେ ପରା ଏବେ ମୋତେ କହିଲ ତମକୁ ମିଠା ଖାଇବାକୁ ଜମା ଭଲ ଲାଗେନି, ତାହେଲେ ତମ ମାମା କେମିତି ତମ ପାଇଁ ମିଠା ନେଇକି ଆସିଥିଲେ?
ହଁ ଯେ, ବଟ୍
ବୋଧହୁଏ ସେଇଟା ଆମ ସମସ୍ତଙ୍କ ପାଇଁ ହେଇଥିବ ନା କ'ଣ କହୁଛୁ ମା?
ଆଜ୍ଞା ମା।
ତାହେଲେ ତ ଜମିଗଲା। ଆମ ଘରେ ତ ମିଠା ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଚାରୁ, ଦେଲ ଦେଲ, ମୁଁ ଦେଖେ ସତରେ ସେଥିରେ ମିଠା ଅଛି ନା ଆଉ କିଛି।
ରହ, ସେ ମିଠା ପ୍ୟାକେଟଟା ବର୍ତ୍ତମାନ ଖୋଲନି। ଆରେ, ଏଠି ଯେତିକି ମିଠା ଅଛି ସେସବୁ ଆଗେ ସରୁ। ଗୋଟେ କାମ କର, ସେ ମିଠା ପ୍ୟାକେଟଟା ଭଲ ଜାଗାରେ ରଖିଦେ, ଆମେ ସମସ୍ତେ ମିଶି କାଲି ଖାଇବା।
ଓହୋ, ଯା ହଉ, ମଣିଷ ବଞ୍ଚିଗଲା। ସମସ୍ତେ ଏଠୁ ଗଲା ପରେ ମୁଁ ଏଇ ମିଠା ପ୍ୟାକେଟଟିକୁ ଏଇଠୁ ହଟେଇ ଦେବି।
ପରି, କ'ଣ ହେଇଛି ତମର? ତମେ କେମିତି ମୁହଁ ଶୁଖେଇଛ?
I am sorry ଅପା, ତମେ ମତେ କ୍ଷମା କରିଦିଅ। ପ୍ରକାଶ ଭାଇ କେତେ ସ୍ନେହ ଶ୍ରଦ୍ଧାରେ ମୋ ପାଇଁ ଶାଢ଼ୀଟା ଆଣିଥିଲେ, ହେଲେ ମୁଁ ତାଙ୍କ ସ୍ନେହ ଶ୍ରଦ୍ଧାର ସମ୍ମାନ ରଖିପାରିଲିନି। ମୁଁ ଜାଣେ ପ୍ରକାଶ ଭାଇ ଏଥିପାଇଁ ବହୁତ ମନ ଦୁଃଖ କରୁଥିବେ, ହେଲେ ମତେ ବିଶ୍ୱାସ କରନ୍ତୁ ଅପା, ଶାଢ଼ୀର କଣ୍ଡିସନ ଯାହା ଥିଲା ତାକୁ ଜମାରୁ ପିନ୍ଧି ହଉନଥିଲା, ଆଉ ସେଥିପାଇଁ ମୁଁ।
ଆରେ ରେ ପରି, ତୁମେ କାନ୍ଦୁଛ କ'ଣ ପାଇଁ? ବିଶ୍ୱାସ କର, ତମ ଭାଇ କି ମୁଁ, ଆମେ ଟିକେ ହେଲେ ବି ମନଉଣା କରିନୁ ତମ ଉପରେ।
ମୁଁ ଜାଣେନି ଅପା, ଶାଢ଼ୀରେ ଏତେ ବଡ଼ କଣା କେମିତି ହେଇଗଲା। କାରଣ ମୁଁ ଯେତେବେଳେ ଶାଢ଼ୀକୁ ଚେକ୍ କରି ୱାସରୁମକୁ ଗଲି, ଶାଢ଼ୀଟା ପୁରାପୁରି ଠିକ୍ ଥିଲା, ଟିକେ ବି ଚିରା ଫଟା ନଥିଲା। ହେଲେ ଯେତେବେଳେ ୱାସରୁମରୁ ବାହାରି ଶାଢ଼ୀକୁ ପିନ୍ଧିବା ପାଇଁ ଗଲି, ମୁଁ ସେତେବେଳେ ଦେଖିଲି ଶାଢ଼ୀରେ ଗୋଟେ ବଡ଼ କଣା ହେଇଛି, ତା ବି ପୁଣି ମଝାମଝି ଜାଗାରେ। କେମିତି ଯେ କଥା ସମ୍ଭବ ହେଲା, ମୁଁ ଖାଲି ସେଇ କଥାକୁ ଭାବି ଘାଣ୍ଟି ଚକଟି ହଉଛି।
ଦେଖିଲୁ, ଏଇଟାକୁ କୁହନ୍ତି ସଂସ୍କାର। ତୋ ସମ୍ମାନକୁ ରକ୍ଷା କରିବାକୁ ଯାଇ ତୁ ଦେଇଥିବା ଶାଢ଼ୀକୁ ଚାରୁ ପିନ୍ଧିକି ଆସିଲା, ହେଲେ ପରୀକୁ ଏତେ ଥର କହିଲା ପରେ ବି ସେ ଶାଢ଼ୀ ପିନ୍ଧିକି ଆସିଲାନି।
ଚାରୁ।
ଚାରୁ?
ହଁ, ଚାରୁ। ଚାରୁ ହିଁ ଏ କାମ କେବଳ କରିଥିବ। ତମେ ତ କହୁଥିଲ ନା, ତମେ ୱାସରୁମ୍ ଯିବା ପୂର୍ବରୁ ଶାଢ଼ୀଟା ପୁରା ଠିକ୍ଠାକ୍ ଥିଲା, ତାହେଲେ ହଠାତ୍ କଣା କେମିତି ହେଲା? ଆଉ ତମ ଭାଇ ବି କହୁଥିଲେ ସେ ଶାଢ଼ୀଟାକୁ ଠିକ୍ଠାକ୍ ଦେଖିକି ଆଣିଥିଲେ। କେବଳ ଚାରୁ ହିଁ ଚାହୁଁଥିଲା ତମେ କେମିତି ମାଙ୍କ ନଜରରେ ତଳେ ପଡ଼ିଯାଅ। ମତେ ଲାଗୁଛି ତା ଛଡ଼ା ଏ କାମ ଆଉ କେହି ବି କରିନଥିବେ। ତମେ ଯେତେବେଳେ ୱାସରୁମକୁ ଯାଇଥିବ, ସେତେବେଳେ ସୁଯୋଗ ଖୋଜି ଚାରୁ ହିଁ ଏ କାମ କରିଥିବ। ମୋର ତା ଉପରେ ଟିକେ ବି ବିଶ୍ୱାସ ନାହିଁ। ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ।
ମୁଁ ତ କଳ୍ପନା ବି କରିପାରୁନି ଅପା, ଏଇ ସାମାନ୍ୟ କାମ ପାଇଁ ଚାରୁ ଏତେ ତଳକୁ ଖସି ଯାଇପାରନ୍ତି ବୋଲି। ହେଲେ ଅପା, ଏଥିପାଇଁ ତ ମୋ ପାଖରେ କିଛି ପ୍ରମାଣ ବି ନାହିଁ ନା।
ଏଥିରେ ପ୍ରମାଣର କ'ଣ ଦରକାର ଅଛି ପରି? ଯୋଉଠି ବିଶ୍ୱାସ ଥାଏ ସେଠି ପ୍ରମାଣ କେହି ବି ଖୋଜନ୍ତିନି। ଯାହା ହେଇଯାଇଛି ତମେ ଭୁଲିଯାଅ। ଆଗକୁ ଚାରୁ ଉପରେ କଡ଼ା ନଜର ରଖିବାକୁ ତମେ ଯେମିତି ଭୁଲି ନଯାଅ, ସେଥିପାଇଁ ବି କେୟାରଫୁଲ୍।
ଚାରୁର ବାପା ମାଙ୍କ ଆଗରେ ମା ଯେମିତି ଭାବେ ତମକୁ ବିହେଭ୍ କଲା, ମୋତେ ଜମାରୁ ବି ଭଲ ଲାଗିଲାନି। ତା ଛଡ଼ା ଏ ଚାରୁର ବାପା ମା ନିଜକୁ ଏମିତି କ'ଣ ବୋଲି ଭାବନ୍ତି କି? ତମେ ଯେତେବେଳେ ସେମାନଙ୍କ ଆଶୀର୍ବାଦ ପାଇଁ ଯାଉଥିଲ, ତମକୁ ଅପମାନ କରିବା କ'ଣ ତାଙ୍କର ଉଚିତ ଥିଲା? ମିନିମମ୍ ଭଦ୍ରାମି କ'ଣ ସେମାନଙ୍କୁ ଜଣା ନାହିଁ ନା ତମକୁ ଶିଖାଇବା ପାଇଁ ପଡ଼ିବ? କୋଉ ହିସାବରେ ସେମାନେ ତମକୁ ଏମିତି ଭାବେ ଆଟିଚ୍ୟୁଡ୍ ଦେଖାଉଥିଲେ?
It's okay ବାବା,
ଛାଡ଼ ନା, ଗଲା କଥା ତ ଗଲାଣି, କାହିଁକି ସେଇ କଥାକୁ ଭାବି ନିଜ ମନକୁ ଅଶାନ୍ତି କରୁଛ କହିଲ?
କେମିତି ମୁଁ ମନକୁ ଅଶାନ୍ତି କରିବିନି ପରି? ମୁଁ ସେଇଥିପାଇଁ ଘରକୁ ଆସୁନଥିଲି।
ପୁଣି ସେମିତି କଥା କହିଲ, ସେ କଥାକୁ ଭୁଲିଗଲେ ହବନି।
ଜୀବନରେ କିଛି କିଛି କଥା ଏମିତି ଥାଏ ପରି, ଭୁଲିବାକୁ ତାକୁ ଯେତେ ଚେଷ୍ଟା କରିବ ସେ କଥା ସେତେ ବେଶୀ ବେଶୀ ମନେ ପଡ଼ିବ। ଭଲ ହେଇଛି ସେମାନେ ଡିନର ପାଇଁ ଟିକେ ବି ଘରେ ୱେଟ୍ କରିନାହାନ୍ତି, କାହିଁକି ନା ସେମାନଙ୍କର କିଛି ବି ଅଧିକାର ନାହିଁ କି ମୋର ବି ଆଦୌ ଇଣ୍ଟରେଷ୍ଟ ନଥିଲା ତମ ହାତ ରନ୍ଧା କିଛି ବି ଜିନିଷ ସେ ଘରୁ ଖାଇକି ଯାଆନ୍ତୁ।
ଓହୋ, ସେମାନେ ତ ଚାଲିଗଲେଣି, ତମେ କାହିଁକି ସେ କଥାକୁ ନେଇକି ଏତେ ଘାଣ୍ଟି ହଉଛ? ମତେ ବି କଷ୍ଟ ଲାଗିଥିଲା, ମୁଁ ତ ପୁଣି ଭୁଲିଗଲି।
ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ତମ ନାଁ ଯେମିତି, ତମ ରୂପ ଗୁଣ ବି ସେମିତି, ଠିକ୍ ଯେମିତି ପରୀ ରାଇଜରେ ପରୀଟିଏ ପରି। ବିଶ୍ୱାସ କର, ବହୁତ ସୁନ୍ଦର ଦେଖାଯାଉଛ।
Thanks and happy Holi.
Same to you, with all the best.